କଣକଣ కంకణాలు పురాయై. କଣ କଣ కంకణాలు పురాయ ବିଭ୍ରତ ଫଣା ଅସୁର ପୁରାୟ।
ପ୍ରଥମେ ବ୍ରହ୍ମପୁରରେ ଗୁରୁଶ୍ରୀ ଜୟନ୍ତ ଆଚାର୍ଯ୍ୟଙ୍କ ଠାରୁ ନୃତ୍ୟ ଶିକ୍ଷା କଲି। ତାପରେ ସୁଜାତା ବାପାଙ୍କ ପାଖକୁ ମୁଁ ନିଜେ ଆସିକି ଭୁବନେଶ୍ୱର ଆସିକି ନୃତ୍ୟ ଶିକ୍ଷା କଲି, କାରଣ ମୋ ଘର ହେଉଛି ବ୍ରହ୍ମପୁର। ତ ମୁଁ ପ୍ରତି ସପ୍ତାହରେ ଯିବା ଆସିବା କରେ ବ୍ରହ୍ମପୁର ଟୁ ଭୁବନେଶ୍ୱର ନୃତ୍ୟ ଶିକ୍ଷା କରିବା ଲାଗି। ତ ମୁଁ ସୁଜାତା ବାପାଙ୍କ ପାଖରେ ନାଚିଥିଲି ସେତେବେଳେ, କେଡ଼େ ଛନ୍ଦ ଜାଣିଲେ ସହି ତାଙ୍କର ଭିଡ଼ିଓ ଦେଖିକି ମୁଁ ଉଠେଇଥିଲି। ସେ ବହୁତ ଖୁସି ହେଲେ, କହିଲେ କି ତୁ ବହୁତ 50,000 ଥର ଦେଖିଥିବୁ, ନଚେତ ତୁ ଏମିତି ତାଳରେ ନାଚି ନଥାନ୍ତୁ। ତ ତାପରେ ମୁଁ ଦେବସାରଙ୍କ ଶୈଳୀଟା ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ଗୋଟେ ମେଲ୍ ଡାନ୍ସର ପାଇଁ ଆମର ଶୈଳୀଟା ବହୁତ ଠିକ୍। ପୁରା ଓଡ଼ିଶୀ ଡାନ୍ସର ଗୋଟେ ପୁଅମାନେ ଯେମିତି ନାଚ କରିବା ଦରକାର, ସେଇଟା ହେଉଛି ଆମ ଦେବସାରଙ୍କର ଶୈଳୀ। ତ ମୁଁ ତାପରେ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ସଂସ୍ପର୍ଶରେ ଆସିଲି, ତାପରେ ତାଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କଲି।
ଆଜି ମୁକ୍ତେଶ୍ୱର ଫେଷ୍ଟିଭାଲ ଦେଖିବାକୁ ଆସିଥିଲି। ଦେଖିକି ଯେଉଁ ଆଟ୍ରାକ୍ଟିଭନେସ୍, ଓଡ଼ିଶା ଡାନ୍ସର ଯେଉଁ ଆଟ୍ରାକ୍ଟିଭନେସ୍ ଆସିଲା, ସେଇଟା ସମସ୍ତଙ୍କ ମନରେ ଆସିପାରେନି, ବଟ୍ ଓଡ଼ିଶା ଡାନ୍ସର ହିସାବରେ ସେଇଟା ବହୁତ ହି ଭଲ ଜିନିଷ। ଯେମିତିକି ଆମେ ଦେଖିଲୁ ଗୁରୁ ଶ୍ରୀ ମନୋଜ ପ୍ରଧାନ ଆଉ ଗୁରୁଶ୍ରୀ ସୁରଜ ସାହୁଙ୍କର performance, duet performance, it was amazing. ଆଉ ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି, ଲୋକମାନଙ୍କର ଭିଡ଼ ଦେଖିକି, ଲୋକମାନେ ଏତେ ସୁନ୍ଦର ମାନେ ପ୍ରେମ ଦେଇଛନ୍ତି ନୃତ୍ୟ ପ୍ରତି, ମୋତେ ବହୁତ ଭଲ ଲାଗୁଛି। ଆଶା କରୁଛି କି ଏମିତି ସବୁ ବର୍ଷ ହୋଇ ଆସୁ, ତାକି ଓଡ଼ିଶୀ ଆଉ ଓଡ଼ିଶାର ପ୍ରତିଭାକୁ ଆଗକୁ ଆମେ ଆହୁରି ବଢ଼େଇ ପାରିବୁ।
କଣ కంకణాలు పురాయ బిభ్రత ଫଣା ଭସ୍ମନୁ ପୁରାୟ ହେମାଙ୍ଗଦାୟ ଚ ଅଣାଗଦାୟ ହେମାଙ୍ଗଦାୟ ଚ ଅଣାଗଦାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ।
ଆଉ ଆଜି ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବରେ ମୋତେ ପରଫର୍ମ କରି ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ଏତେ ଦୂର ଆଣିପାରିଲେ। ତ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ମୋ ବାପା ମାଆଙ୍କୁ, ମୋର ଘର ଲୋକଙ୍କୁ, ମୋର ସହକର୍ମୀ ମନୋଜ କୁମାର ପ୍ରଧାନ, ତାଙ୍କର ସହଯୋଗ, ମୋ ବାପା ମା ସମସ୍ତଙ୍କ ସହଯୋଗରେ ଆଜି ମୁଁ ଏଠି ଠିଆ ହେଇଛି। ଆଉ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ସବୁବେଳେ ମୋ ଉପରେ ଏମିତି ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ, ଆଉ ମୁଁ ସବୁବେଳେ ହୃଦୟର ସହ ଏମିତି ନାଚୁଥିବି, ସମସ୍ତଙ୍କ ମନ କିଣୁଥିବି।
ଡମ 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 ଡମ୍ବରୁ ଧିମି ଧିମି କମ୍ପେ ମେଦିନୀ ଭୁଜଙ୍ଗ ପୀଡ଼ିତ ହୋଇ ମହି ହର ପ୍ରିୟ ରସ ରସ ଠାଣି ହର ପ୍ରିୟ ରସ ରସ ଠାଣି ହର ପ୍ରିୟ ରସ ରସ ଠାଣି। ସଦାଶିବାନ।
ସଙ୍ଗୀତ ନାଟକ ଏକାଡେମୀ ଆଉ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଯେଉଁ ହେଇଛି ମୁକ୍ତେଶ୍ୱର ଫେଷ୍ଟିଭାଲ, ତାର ଆଜି ସେ ଦ୍ୱିତୀୟ ଅବସର। ବହୁତ ବଢ଼ିଆ ହେଲା। ଯିଏ ବି ପଲ୍ଲବୀ ଦାସ ଆଉ ମନୋଜ କୁମାର ପ୍ରଧାନ, ଗୁରୁ ମନୋଜ କୁମାର ପ୍ରଧାନ ଆଉ ଗୁରୁ ଶ୍ରୀ ସୁରଜ କୁମାର ପ୍ରଧାନ ଯେଉଁ ନାଚିଲେ, ବହୁତ ବଢ଼ିଆ ଥିଲା। ବହୁତ ତାଙ୍କ ଦୁଇ ଜଣଙ୍କର ଅର୍ଦ୍ଧନାରୀଶ୍ୱର ଆଉ ଚକ୍ରବାକ ବହୁତ ବଢ଼ିଆ ଥିଲା। ଏମିତି ସବୁ ବର୍ଷ ଏମିତି ଭଲ ଭଲ ନୃତ୍ୟଶିଳ୍ପୀଙ୍କୁ ଏଇଠି ସଙ୍ଗୀତ ନାଟକ ଏକାଡେମୀ ମାନେ ପରଫର୍ମ କରିବା ପାଇଁକି ଚାନ୍ସ ଦେଉଛି। ବହୁତ ବଢ଼ିଆ କଥା, ଏମିତି ରହୁ।
ଆଜି ମୁଁ ଆସିଥିଲି ଦ୍ୱିତୀୟ ସନ୍ଧ୍ୟା ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲକୁ। ସମସ୍ତଙ୍କ ଡାନ୍ସ ବହୁତ ଭଲ ଲାଗିଲା ଆଉ ଗୁରୁଶ୍ରୀ ମନୋଜ ପ୍ରଧାନ ଏବଂ ଗୁରୁଶ୍ରୀ ସୁରଜ କୁମାର ସାହୁ, ତାଙ୍କ ନୃତ୍ୟ ବହୁତ ଭଲ ଲାଗିଲା। ଚକ୍ରବାକ ପଲ୍ଲବୀ ଏବଂ ଅର୍ଦ୍ଧନାରୀଶ୍ୱର ବହୁତ ଆମେଜିଂ ଥିଲା। ଏପରି ସବୁ ବର୍ଷ ଏମିତି ନୃତ୍ୟ ପରିବେଷଣ ହଉ ଆଉ ଆମକୁ ବି ଦେଖିବାକୁ ଏମିତି ସୁଯୋଗ ମିଳୁ ଏବଂ ଆମକୁ ବି ନୃତ୍ୟ ପରିବେଷଣ କରିବାକୁ ବି ସୁଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ ଚ ନମ ଶିବାୟ, ନମ ଶିବାୟ ଚ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ ଚ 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 ନମ ଶିବାୟ, ନମ ଶିବାୟ, ନମ।